ବାତ୍ୟା ଯେଉଁ ହେଇଥିଲା, ବାତ୍ୟାକୁ ସଫଳ ଢଙ୍ଗରେ 24 ବର୍ଷ ହେଲା ନବୀନ ପଟ୍ଟନାୟକ ତିତିଲି, ଫନି, ଆପଣ ଇଏ ଯେଉଁ ଯେଉଁ ହୁଡ଼ୁହୁଡ଼ୁ ଯେତେ ବାତ୍ୟା ଆସିଥିଲା, ସବୁଠୁ ନବୀନ ପଟ୍ଟନାୟକ ମେକାନିଜିମ୍, ଟେକ୍ନୋଲୋଜି ତାକୁ ୟୁଟିଲାଇଜ୍ କରିକି ଭଲରେ କରିଥିଲେ, ଯେଉଁଟାକି ସଫଳ କରିଥିଲେ, ଯେଉଁଟା ୟୁନେସ୍କୋ, ଜାତିସଂଘ, ହୁ ସମସ୍ତେ ପ୍ରଶଂସା କରିଥିଲେ। ନବୀନ ପଟ୍ଟନାୟକଙ୍କର ଯେଉଁ ଯେଉଁ ସଫଳ ରୂପାୟନ ହେଇଥିଲା, ସଫଳ ଭାବରେ ଯେଉଁ ବାତ୍ୟା ଗୁଡ଼ିକ ଟାଳି ଦେଇଥିଲେ, ତାକୁ ଅନୁସରଣ କରିକି ମୋହନ ମାଝୀ ସରକାର ଜିରୋ କାଜୁଆଲିଟି ବି ଗ୍ରହଣ କରିଛନ୍ତି ଏବଂ ଜିରୋ ଗୋଟେ ବି ଲୋକ ଆଜି ମୃତ୍ୟୁମୁଖରେ ପଡ଼ିନାହାନ୍ତି। ବାଲେଶ୍ୱରରେ ହେଉ, ଭଦ୍ରକରେ ହେଉ ଏବଂ କେନ୍ଦ୍ରାପଡ଼ାରେ ହେଉ, କୌଣସି ଜାଗାରେ ଜିରୋ କାଜୁଆଲିଟି ହେଇଛି। ମୋହନ ମାଝୀଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ, ଯେହେତୁ ନବୀନ ପଟ୍ଟନାୟକଙ୍କୁ ଅନୁସରଣ କଲେ ଏବଂ କାର୍ଯ୍ୟକ୍ରମକୁ ସଫଳ କାର୍ଯ୍ୟ ଭାବରେ ବାତ୍ୟାକୁ ଟାଳିଦେଲେ। ଆଉ ଗୋଟେ କଥା ହେଉଛି, ଯେଉଁ ପୋଲିସ ଭାଇମାନଙ୍କୁ ଆମର ଧନ୍ୟବାଦ ରହିବାକୁ ପଡ଼ିବ, କାରଣ ପୋଲିସ ଭାଇମାନେ କାଲି ଦିବ୍ୟାଙ୍ଗ ଲୋକମାନଙ୍କୁ, ମୁଁ ନିଜେ ଗଣମାଧ୍ୟମରେ ଆସିଛି ଏବଂ ଚିତ୍ର ମାଧ୍ୟମରେ ଆସିଛି, ବହୁତ ଲୋକମାନଙ୍କୁ ସେମାନେ ନେଇକି ତାଙ୍କ ଗାଡ଼ିରେ ବାତ୍ୟା ଆଶ୍ରୟସ୍ଥଳୀକି, ସ୍କୁଲରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅସ୍ଥାୟୀ ଭାବରେ ହେଇଥିଲା, ତାକୁ ବି ନେଇଛନ୍ତି। ଏବଂ ଆଉ ଗୋଟେ ଚିତ୍ର ଆସିଥିଲା, ଆପଣ ଆଶା ଦିଦି ଜଣେ ବୃଦ୍ଧା ଲୋକଙ୍କୁ କାନ୍ଧରେ ବୋହିକି ନେଉଥିଲେ, କେଉଁଠି ଆପଣଙ୍କର ବାଲେଶ୍ୱରରେ। ସେ ଆଶା ଦିଦିକି ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।